ଆଉ ଏବେ ହେଇଯାଇଛି ସମୟ 4ଟା। ତ ଆମେ ଆସିଛୁ ଆମ ଗାଁର ଗୋଟେ ଜାଗାରେ ମିଳୁଥିବା କଞ୍ଚା ବୁଟ ଖାଇବା ପାଇଁ, ଯେଉଁଟାକୁ ଆମେ ସୋଲା ବୋଲି କହିଥାଉ। ତ ମୟୂରଭଞ୍ଜ ଫେମସ୍ ହେଉଛି କଞ୍ଚା ସୋଲା। ତ ଏବେ ଆମେ ପହଞ୍ଚିଛୁ ସେଇ ଦୋକାନରେ। ଆଉ ଏଠି ମିଶିଛି ଦେଖୁଛନ୍ତି ଗାଜର, କାକୁଡ଼ି, ପିଆଜ, ଆଉ ଏଠି ଅଛି ବ୍ଲାକ୍ ସଲ୍ଟ ଆଉ ସବୁ ମସଲା ଯେଉଁ ମିଶେ ହେଲା। ତ ଏଠି ଲଙ୍କା ବି ଅଛି ଦେଖନ୍ତୁ। ତ ଏସବୁ ମିଶେଇକି ଆମେ ଖାଉଛୁ। ଆଉ କେବେ ଆପଣମାନେ ଯଦି ଖାଇନାହାନ୍ତି ତ ଟ୍ରାଏ କରନ୍ତୁ ହେଲା। ତ ବହୁତ ମସ୍ତ ଲାଗେ, ଏଇ ପାଟିରୁ ପୁରା ପାଣି
କଞ୍ଚା ଲଙ୍କା ଟିକେ ମିଶେଇକି ଖାଇବୁ ଆଉ ଲେମ୍ବୁ।
ଆଉ ରାସ୍ତାର ଆର ସାଇଡ଼୍ରେ ମିଳୁଛି ଗୁପଚୁପ୍। ଦେଖୁଛନ୍ତି ସୁଭଦ୍ରା ଖାଉଛି ଗୁପଚୁପ୍। ଆଉ ଏଠି ନେଇକି ଆସିଛନ୍ତି ମୋ କକା। ତ ଚାଲନ୍ତୁ ଦେଖାଉଛି କ'ଣ କ'ଣ ସବୁ ମିଳୁଛି ଏଇଠି।
ଆଉ ଏଠି ମିଳୁଛି ଦେଖ ସିଝା ଅଣ୍ଡା, ଚାଟ୍, ଗୁପଚୁପ୍।
ଆଉ ସ୍ପେଶାଲ୍ ଆମ ପାଇଁ ତିଆରି ହେଇଯାଇଛି ଦେଖୁଛନ୍ତି ବୁଟ। ଏଥିରେ ମିଶିଛି ଗାଜର, କାକୁଡ଼ି, ପିଆଜ ଆଉ ମିକ୍ସଚର୍, କିଛି ମସଲା। ଆଉ ଦେଖୁଛନ୍ତି ଏବେ ମୁଁ ଲେମ୍ବୁ ଚିପୁଡ଼ି ଦେଉଛି ହାଲକା ହାଲକା, ତ ସ୍ୱାଦ ବହୁତ ସୁନ୍ଦର ଆସିବ। ଆଉ ଏ ହେଉଛି ଆମ ମୟୂରଭଞ୍ଜର ପୁରା ଫେମସ୍। ତ ଦେଖୁଛନ୍ତି ଆମେ ଏବେ ଖାଉଛୁ ବୁଟ ସିଝା ଆଉ ଟେଷ୍ଟ କରିକି ଦେଖିଲୁ, ବହୁତ ସୁନ୍ଦର ହେଇଛି ହେଲା। ତ ଆପଣମାନେ ବି କେବେ ଟେଷ୍ଟ ଟ୍ରାଏ କରନ୍ତୁ ଏମିତି ଖାଇବା ପାଇଁ, ବହୁତ ସୁନ୍ଦର ଲାଗିବ। କଞ୍ଚା ସୋଲା ଯେଉଁଠି ମିଳୁଥିବ ନା, ଯଦି ନା ତା ବାସ୍ନା ନାକ ପାଇଛି ତ ନିହାତି ଆପଣ ଛେପ ଡକିବେ। ତ କେବେ ଟ୍ରାଏ କରନ୍ତୁ ଯଦି ଖାଇନାହାନ୍ତି।